ଚାଷ ଉପଯୋଗୀ ନୁହେଁ, ଆଉ ତାଙ୍କର ଗୋବର ଗୋମୂତ୍ର କୃଷି ଉପଯୋଗୀ ନୁହେଁ। ଆପଣ ଦେଖନ୍ତୁ, ଯେଉଁମାନେ ଡାଇରୀ କ୍ଷେତ୍ରରେ, ସେମାନେ ସାଧାରଣତଃ ନିଜ ଘର ଗୁହାଳରେ ବା ଡାଇରୀ ଫାର୍ମ ରହିବାକୁ ପସନ୍ଦ କରନ୍ତି। ଆଉ ଯୋଉ ନନ୍ ଡାଇରୀ ବା ଷ୍ଟକ୍ କ୍ଷେତ୍ରରେ ଯୋଉ କୁହାଯାଉଛି, ଆମର ଘୁମୁସରୀ ଯୋଉ ପ୍ରଜାତିର ଗାଈ ଗୋରୁ, ଆମ ଓଡ଼ିଶାରେ ଚାରି ପ୍ରକାର ଗାଈ ଅଛନ୍ତି। ଗୋଟେ ହେଲା ବିଞ୍ଝାରପୁରୀ, ଯାଜପୁର ଏରିଆର, ମାଲକାନଗିରିର ମୋଟୁ, ନୂଆପଡ଼ାର ଖରିଆର ଆଉ ଆମ ଅଞ୍ଚଳର ଘୁମୁସରୀ। ଏ ଚାରି ପ୍ରକାର ଗୋ ପ୍ରଜାତିର ଡାଟା ସର୍ଭେ ଏପର୍ଯ୍ୟନ୍ତ ସରକାର କରିନାହାନ୍ତି। କ'ଣ ପାଇଁ କରିନାହାନ୍ତି ମୁଁ ତ ଜାଣିନି, ମାତ୍ର ଯାହା ଆଭାସ ଆସୁଛି, କାରଣ ସରକାରଙ୍କର ବିଭିନ୍ନ ଅର୍ଥର କନଜରଭେସନ ପାଇଁ କାମ ଆସେ, ମାତ୍ର ସେ ପଇସା ଅଧିକାରୀମାନଙ୍କର ଏସି, ତାଙ୍କର ଗାଡ଼ି ଆଉ ତାଙ୍କ ଷ୍ଟାଫରେ ଖର୍ଚ୍ଚ ହେଉଛି ବୋଲି ଆମେ ସୂଚନା ଆଇନ ବଳରେ ଜାଣିବାକୁ ପାଇଲୁ। ବହୁତ ଦୁଃଖର ବିଷୟ। ଯାହା ନା କାହିଁକି, ଆମେ 3 ବର୍ଷ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲୁ। ଆଉ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଆମ ପାଇଁ ଆଶୀର୍ବାଦ ଆପଣ ମାନେ, ମୁଁ କୌଣସି ଦଳ ମତରେ କଥା କହୁନି। ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ ଯେତେବେଳେ ମତେ କୁହାଗଲା ଉପସ୍ଥାପନ କରନ୍ତୁ ଘୁମୁସରୀ ଗାଈ ବିଷୟରେ, ମୁଁ ଯୋଉ ତାଙ୍କୁ ଉପସ୍ଥାପନ କଲା ପରେ ଆପଣ ଏଇଟା ଦେଖୁଥିବେ ଚିଫ ମିନିଷ୍ଟରଙ୍କର ଗ୍ରିଭେନ୍ସ। ଏଇଟା ଦେଖନ୍ତୁ, ଚିଫ ମିନିଷ୍ଟର ଗ୍ରିଭେନ୍ସ। ତାଙ୍କର ଚିଫ ମିନିଷ୍ଟରଙ୍କର ମାନେ ପ୍ରତି ଡିପାର୍ଟମେଣ୍ଟକୁ ମାନେ ଚିଠି ଆସିଛି, 20ଟା ଡିପାର୍ଟମେଣ୍ଟ। ଏ ଘୁମୁସରୀ ଗାଈର କନଜରଭେସନ ଉପରେ ଆପଣ ସବୁ କରନ୍ତୁ। ଆଉ ଜିଲ୍ଲାପାଳ ବି ବହୁତ ଆଗ୍ରହ ହିସାବରେ ସେମାନେ ଅର୍ଡର ଦେଲେ, ବର୍ଷେ ହେଲାଣି ଅର୍ଡର ଦେଲେ, ଗୋଚର ଯୋଉ ଆମର ଘୁମୁସର କ୍ଷେତ୍ରରେ ଯୋଉ 20,500 ଏକର ଯୋଉ ଗୋଚର ଅଛି, ତାକୁ ନିରୂପଣ କର, ସେଠି ଫଳକ ମାର ଆଉ ସେଠି ଘାସ ଚାଷ କର, ଆଉ ସମସ୍ତ ଘୁମୁସରୀ ଗୋପାଳ ଗୋପାଳିକାକୁ ଗୁହାଳ ଦିଅ, ଆଉ ଏ ଯୋଉ ଗାଈର ଗୋବର ଗୋମୂତ୍ର ଦ୍ରବ୍ୟ ପଦାର୍ଥର ସଦ୍ବିନିଯୋଗ କରିବା ପାଇଁ ସମିତିକୁ ସହାୟତା କର। ମାତ୍ର ଦୁଃଖର ବିଷୟ ହେଲା, ମୁଖ୍ୟମନ୍ତ୍ରୀ ଅର୍ଡର କଲେ, ଜିଲ୍ଲାପାଳ ଅର୍ଡର କଲେ, ଆମ ଅଞ୍ଚଳର ବିଡିଓ ମାନେ, ଆମ ଅଞ୍ଚଳର ତହସିଲଦାର ମାନେ ଆମର ତାଙ୍କର ଅଭିଯୋଗ ପତ୍ରକୁ କେବଳ ଅର୍ଡର କରି ତାଙ୍କ ନିଜ ନିଜ ତହସିଲଦାର ଅର୍ଡର କରିଦେଲେ। କୌଣସି ଜିଆରଏସ୍ ଆମର ଗୋପାଳ ଭାଇମାନଙ୍କ ପାଖକୁ ଯାଇନାହାନ୍ତି। ଆଉ ତାଙ୍କେ ଗୁହାଳ କେମିତି ପାଇବେ? କୌଣସି ତହସିଲଦାରଙ୍କ ଆଦେଶ ଆର୍ଆଇ ପାଖକୁ ଗଲେ, ଆର୍ଆଇ ଅର୍ଡର ହେଲା, ମାତ୍ର ଆର୍ଆଇ ମାନେ କେବଳ କାଗଜ ପାଇକିରି ଧୀରେ ବସିଗଲେ, ଡିମାର୍କେସନ କଲେ। ଗୋଚର କେମିତି ନିରୂପଣ କରାଯିବ? ଆଉ ଗୋବର ଗୋମୂତ୍ର ଆମ ଅଞ୍ଚଳର ବହୁତ।